ଶ୍ରୀମନ୍ଦିର ସଂସ୍କାର ନେଇ ଆଲୋଚନା। ଶ୍ରୀମନ୍ଦିର ସମ୍ମିଳନୀ କକ୍ଷରେ ସୁପ୍ରିମକୋର୍ଟଙ୍କ ପରାମର୍ଶକୁ ତର୍ଜମା କରିଛନ୍ତି ଆମିକସ କ୍ୟୁରି ଗୋପାଳ ସୁବ୍ରମଣ୍ୟମ୍। ଶ୍ରୀମନ୍ଦିର ସଂସ୍କାର ପ୍ରସ୍ତାବ ଉପରେ ଆଲୋଚନା କରିଛନ୍ତି ଆମିକସ କ୍ୟୁରି। ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଶ୍ରୀମନ୍ଦିରର ପୃଷ୍ଠଭୂମି ଓ ପରମ୍ପରା ଉପରେ ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଆମିକସ କ୍ୟୁରିଙ୍କୁ ଅବଗତ କରାଇଛନ୍ତି। ଏହାପରେ ଗୋବର୍ଦ୍ଧନ ପୀଠରେ ଶଙ୍କରାଚାର୍ଯ୍ୟଙ୍କ ମତାମତ ନେଇଛନ୍ତି। ଅପରାହ୍ନ 4ଟାରେ ପୁରୀ ସର୍କିଟ ହାଉସ୍ରେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ତିନିଜଣିଆ କମିଟି ସହ ଆଲୋଚନା କରିବେ। 5ଟାରେ ରାଜ୍ୟ ସରକାରଙ୍କ ଆଇନ ସଚିବଙ୍କ ସହ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 6ଟାରେ ଜିଲ୍ଲା ଜଜ୍ଙ୍କ ସହ ଆଲୋଚନା ହେବ। ଆସନ୍ତାକାଲି 9ଟା 30 ମିନିଟ୍ରେ ଶ୍ରୀନଅରରେ ଗଜପତିଙ୍କ ସହ ଆଲୋଚନା କରିବେ ଆମିକସ କ୍ୟୁରି। 11ଟାରେ ପରିଚାଳନା କମିଟି ଏବଂ ଦିନ 12ଟା 30 ମିନିଟ୍ରେ ପୁରୀ ବିଧାୟକ, ସାଂସଦ ଓ ମନ୍ତ୍ରୀସ୍ତରୀୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଦିନ 1ଟାରେ ଆଡଭୋକେଟ୍ ଜେନେରାଲ ଏବଂ ଅପରାହ୍ନ 4ଟାରେ ଛତିଶା ନିଯୋଗ ସହ ଆଲୋଚନା କରିବେ ଆମିକସ କ୍ୟୁରି ଗୋପାଳ ସୁବ୍ରମଣ୍ୟମ୍। ଶେଷରେ ଶ୍ରୀମନ୍ଦିର ପ୍ରଶାସନ ସହ ଆମିକସ କ୍ୟୁରି ଗୋପାଳ ସୁବ୍ରମଣ୍ୟମ୍ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ। ସମସ୍ତ ବିଷୟବସ୍ତୁକୁ ତର୍ଜମା କରିବା ପରେ ରିପୋର୍ଟ ପ୍ରସ୍ତୁତ କରି ସୁପ୍ରିମକୋର୍ଟରେ ତଥ୍ୟ ଉପସ୍ଥାପନା କରିବେ ଆମିକସ କ୍ୟୁରି। ଅକ୍ଟୋବର 23ରେ ମାମଲାର ଶୁଣାଣି ହେବ। ଆଜି ସୁବ୍ରମଣ୍ୟମ୍ ଭୋର ପ୍ରାୟ 5ଟା 30 ମିନିଟ୍ରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ। ଏହାପରେ ଶ୍ରୀମନ୍ଦିରର ବିଭିନ୍ନ ପାର୍ଶ୍ୱ ଦେବାଦେବୀ ମନ୍ଦିର ବୁଲିଥିଲେ।
4ଟା ବେଳେ ଅଛି ସର୍କିଟ ହାଉସରେ ମିଟିଂ ଅଛି ଥ୍ରୀ ମେମ୍ବର କମିଟି ସାଙ୍ଗରେ। ତାପରେ ଅଛି along with Principal Secretary, Law Department, ସରକାରଙ୍କ ବୋଧେ ମତାମତ ସେ ରଖିବେ ସେଠି। ତାପରେ ଅଛି 6ଟା ବେଳେ ରଖିଛନ୍ତି ଲର୍ନେଡ୍ ଡିଷ୍ଟ୍ରିକ୍ଟ ଜଜ୍ ପୁରୀଙ୍କ ସାଙ୍ଗରେ ବୈଠକ ରଖିଛନ୍ତି। ଆଜିର କାର୍ଯ୍ୟକ୍ରମ ଏତି। କାଲି କାର୍ଯ୍ୟକ୍ରମ ହେଉଛି କାଲି ସକାଳ 9:30ରେ ଶ୍ରୀନଅରରେ ଗଜପତି ମହାରାଜଙ୍କ ସାଙ୍ଗରେ ଦେଖା କରିବେ ଏବଂ କାଲି ଏଠିକି ଆସିବେ। ତାପରେ 11ଟା ବେଳେ entire managing committee would brief the learned amicus curiae 11ଟା ବେଳେ। 11ଟା ପରେ କାଲି ଅଛି 12ଟା 30ରେ ଆମର Honourable Minister and Honourable MLA Puri, ସିଏ ବି ଚାହିଁଛନ୍ତି ଟିକେ ଦେଖା କରିବେ। ତାଙ୍କ ସାଙ୍ଗରେ Honourable MP Mister Pinaki Mishra would be meeting him in Circuit House.